ହାଇ ଫ୍ରେଣ୍ଡସ୍, ନମସ୍କାର। Welcome କରୁଛି ଏମ୍ କେ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଆଜି ଏକ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ଆପଣମାନେ ତ ଜାଣିଥିବେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବେ ନୂଆ ନୂଆ ଯୋଜନା ସବୁ କରୁଛନ୍ତି। ତା ଭିତରେ ଆଉ ଏକ ନୂଆ ଯୋଜନା ଏବେ କରିଛନ୍ତି, ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା। ମାସକୁ ଟଙ୍କାଏ ଭରିଲେ ମିଳିବ 2 ଲକ୍ଷ ଟଙ୍କାର ବୀମା ରାଶି। 18ରୁ 70 ବର୍ଷ ବୟସର ଲୋକ ଉଠାଇ ପାରିବେ ଲାଭ। ସାଧାରଣ ଲୋକଟିଏ ପାଇଁ ବୀମା ବେଶ ଗୁରୁତ୍ୱପୂର୍ଣ୍ଣ ଅଟେ। କେତେବେଳେ ଯେ କ'ଣ ବା ଘଟିବ, ତାହା କିଏ ବା କହିପାରିବ? ତେଣୁ ପରିବାର ଓ ନିଜ ଭବିଷ୍ୟତର ସୁବିଧା ପାଇଁ ଅଧିକାଂଶ ଲୋକ ବୀମା କରିଥାନ୍ତି। କିନ୍ତୁ ଏପରିକି ଏମିତି ଲୋକ ଅଛନ୍ତି, ଯେଉଁମାନେ କି ଟଙ୍କା ନଥିବା କାରଣରୁ ବୀମା କରିପାରିନଥାନ୍ତି। ତେବେ ସବୁ ବର୍ଗର ଲୋକଙ୍କ ପାଖରେ ବୀମା ସୁବିଧା ପହଞ୍ଚାଇବାକୁ ମୋଦି ସରକାର ଅନେକ ଗୁଡ଼ିଏ ବୀମା ଯୋଜନା ଆଣିଛନ୍ତି, ଯେଉଁଥିରେ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ଅନ୍ୟତମ ଅଟେ। ତ ଫ୍ରେଣ୍ଡସ୍, ସବୁକିଛି ମୁଁ ଆପଣମାନଙ୍କୁ ଡିଟେଲ୍ସରେ କହିବି। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତାହେଲେ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଏମିତି ନୂଆ ନୂଆ ଗଭର୍ଣ୍ଣମେଣ୍ଟ ସ୍କିମ୍ ଓ ଲେଟେଷ୍ଟ ଅପଡ଼େଟ୍ର ଇନଫର୍ମେସନ୍ ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆଉ ଡେରି ନକରି କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ଜଲ୍ଦି ହିଁ ଭିଡ଼ିଓଟି ଷ୍ଟାର୍ଟ କରିନେବା। ଏହି ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ଜରିଆରେ ମାସକୁ ମାତ୍ର ଟଙ୍କାଏ ହିସାବରେ ବର୍ଷକୁ 12 ଟଙ୍କା ଦେଇ 2 ଲକ୍ଷ ଟଙ୍କାର ବୀମା ରାଶି ପାଇପାରିବେ ଖାତାଧାରକ। ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ଅନୁଯାୟୀ ଖାତାଧାରକଙ୍କ ଦୁର୍ଘଟଣାରେ ମୃତ୍ୟୁ କିମ୍ବା ଦିବ୍ୟାଙ୍ଗ ହୋଇଗଲେ ଏହି ବୀମା ରାଶି ତାଙ୍କୁ ମିଳିପାରିବ। ଯଦି ଦୁର୍ଘଟଣାରେ ବୀମାଧାରକଙ୍କର ମୃତ୍ୟୁ ହୋଇଯାଏ, ତେବେ ନମିନିକୁ 2 ଲକ୍ଷ ଟଙ୍କା ମିଳିବ ବା ସମ୍ପୂର୍ଣ୍ଣ ରୂପେ ଦିବ୍ୟାଙ୍ଗ ହୋଇଗଲେ, ଯେପରିକି ଦୁଇ ଆଖି, ଦୁଇ ହାତ ଓ ଦୁଇ ଗୋଡ଼ ହରାଇଥିଲେ, ବୀମା ରାଶି ବାବଦକୁ 2 ଲକ୍ଷ ଟଙ୍କା ମିଳିବ। ସେହିପରି ଦୁର୍ଘଟଣାରେ ଆଂଶିକ ରୂପେ କ୍ଷତିଗ୍ରସ୍ତ ବା ଦିବ୍ୟାଙ୍ଗ ହୋଇଗଲେ, ଯେପରିକି ଦୃଷ୍ଟିଶକ୍ତି ହରାଇଲେ, ଗୋଟିଏ ହାତ ଓ ଗୋଟିଏ ଗୋଡ଼ କାମ ନ କରିଲେ, 1 ଲକ୍ଷ ଟଙ୍କାର ବୀମା ରାଶି ପାଇପାରିବେ ଖାତାଧାରକ। ତ ଫ୍ରେଣ୍ଡସ୍, ଆଉ ଡେରି ନକରି ଜଲ୍ଦି ହିଁ ଏହି ବୀମା ସୁରକ୍ଷା ବୀମା ଯୋଜନାରେ ଜଲ୍ଦି ହିଁ ସାମିଲ ହୁଅନ୍ତୁ ଏବଂ 18ରୁ 70 ବର୍ଷ ବୟସର ଲୋକ ଏହି ଯୋଜନାର ଲାଭ ଉଠାଇ ପାରିବେ। ତେବେ ଏଥିପାଇଁ ବ୍ୟାଙ୍କରେ ଆକାଉଣ୍ଟ ନିହାତି ରହିବା ଆବଶ୍ୟକ ଅଟେ, ଯେଉଁ ଆକାଉଣ୍ଟରୁ ବର୍ଷକୁ ବର୍ଷ ବୀମା ପ୍ରିମିୟମ ବାବଦକୁ ଟଙ୍କା କାଟି ନିଆଯିବ ଏବଂ ଜୁନ୍ 31 ସୁଦ୍ଧା ପଲିସି ବାବଦକୁ ଖାତାଧାରକଙ୍କ ଆକାଉଣ୍ଟରୁ ଟଙ୍କା କାଟି ଦିଆଯାଇଥାଏ। ଯଦି ଜୁନ୍ ମାସ ଶେଷ ସୁଦ୍ଧା ଆକାଉଣ୍ଟରେ ପର୍ଯ୍ୟାପ୍ତ ଟଙ୍କା ନଥାଏ, ତେବେ ଏହି ପଲିସିକୁ ରଦ୍ଦ କରିଦିଆଯାଇଥାଏ। ସେହିଭଳି ବ୍ୟାଙ୍କ ଆକାଉଣ୍ଟ ବନ୍ଦ ହୋଇଗଲେ ଖାତାଧାରକଙ୍କ ପଲିସି କ୍ୟାନସେଲ୍ କରିଦିଆଯାଇଥାଏ। ଏକାଧିକ ଆକାଉଣ୍ଟ ଥିଲେ ମଧ୍ୟ କେବଳ ଗୋଟିଏ ଆକାଉଣ୍ଟରେ ଏହି ଯୋଜନାର ଲାଭ ଉଠାଇ ପାରିବେ ଆପଣମାନେ। ତେବେ ସବୁଠୁ ବଡ଼ କଥା ହେଲା, ଖାତାଧାରକଙ୍କୁ ବର୍ଷକୁ ଏହି ପଲିସିର ରିନ୍ୟୁଆଲ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ପ୍ରଧାନମନ୍ତ୍ରୀଙ୍କର ଏହି ନୂଆ ସୁରକ୍ଷା ବୀମା ଯୋଜନା ବିଷୟରେ ଆପଣମାନେ ଫୁଲ୍ ଡିଟେଲ୍ସରେ ବୁଝିପାରିଥିବେ ଏବଂ ଯଦି ଆପଣମାନଙ୍କର କିଛି ଡାଉଟ୍ ରହିଛି, ତାହେଲେ ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ଆପଣମାନଙ୍କର ମତାମତ ଜଣାନ୍ତୁ। ତ ଏହିଭଳି ନୂଆ ନୂଆ ସ୍କିମ୍ର ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ରହୁଛି ଫ୍ରେଣ୍ଡସ୍, ପୁଣି ଥରେ ଦେଖା ହେବ ଏମିତି କିଛି ନୂଆ ଭିଡ଼ିଓରେ। ସମ୍ପୂର୍ଣ୍ଣ ଭାବେ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।